ବ୍ରାହ୍ମଣ ଭୁବନେ ବସନ୍ତି।
ଧର୍ମଶାଳାକୁ ଆଗମନ କରନ୍ତି ନବ ମୁନିଗଣ। ଆସନ ବୋଇଲେ ଯଜମାନ। ପ୍ରଣାମ କରି ତାଙ୍କ ପାଦେ ଆସନେ ବସାଇ ଆନନ୍ଦେ। କର ଯୁଗଳ ଶିରେ ଦେଇ ବୋଲନ୍ତି ନିସ୍ତରି ମୁହିଁ। ତୁମ୍ଭ ଚରଣ ଯୁଗ ଦେଖି ନିର୍ମଳ କଲି ଘେନି ଆଖି। ତୁମ୍ଭେ ପବିତ୍ର ଘର ନିଶ୍ଚୟ କୃଷ୍ଣଙ୍କ ଗୋଚର। ସଂସାରେ ତୁମ୍ଭର ଭ୍ରମଣ ଅଶେଷ ଜନ ପରିତ୍ରାଣ। ମନୁଷ୍ୟ କଳେବର ଦୁର୍ଲଭ କ୍ଷଣିକ ଭଙ୍ଗୁର। ତଥାପି ମନୁଷ୍ୟ ଶରୀରେ ଦେହରେ ଗୋବିନ୍ଦ ପୟରେ। ତାହାକୁ ଭଜନ୍ତି ଯେ ପ୍ରାଣୀ ତରନ୍ତି ଭବ ତରଙ୍ଗିଣୀ। ଦୈବ ଜାଣି ଯେବେ ହୁଏ ସେ ପ୍ରାଣୀ କେବେ ହେନ ପଡ଼େ। ବେଦ ବଚନ ଧର୍ମଶାସ୍ତ୍ର ଏଣେ ନେତ୍ରଙ୍କର ନେତ୍ର। ଦେବ ନଥିଲେ କଣା ହୁଏ ଦୁଇ ଅଭାବେ ଅନ୍ଧ ସେହି। ଏମନ୍ତ ନେତ୍ର ଯେବେ ଚିନ୍ତେ ଦୃଢ଼େ ଦୃଢ଼େ ଭାବ ଏ ଜଗତେ। ତାହାର ଧର୍ମ ନାହିଁ ସକଳ ପାପ ସେ ତରଏ। ତାଙ୍କ ଭାଗବତ ମାତ୍ର ଈଶ୍ୱର ବିସ୍ତାର ବାସନ ନିମିତ୍ତ। ଏହା ଯେ ନ କରନ୍ତି ପ୍ରାଣୀ ଧର୍ମ ସଂଶୟ ମନେ ଗଣି। ମନ ବଚନ ଯେବେ ଚିନ୍ତିବେ ଅନ୍ୟ ସେ ଅନ୍ୟ ଧର୍ମ ଆଚରନ୍ତେ। ଧର୍ମ ଏ ଭାବ ହରି ଚରଣେ ସମର୍ପିବ, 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 ହରି ଚରଣେ ସମର୍ପିବ।
ହେ ଭାଗବତ ଧର୍ମ ଗୁଣ, ହେ ଭାଗବତ ଧର୍ମ ଗୁଣ, ଏ ବଚନ ପ୍ରମାଣ, ଏ ସକଳ ଜ୍ଞାନ ପାଏ, ଅଜ୍ଞାନ ତମ କ୍ଷୟ ଯାଏ। ଶୁଣ ବୀରେ ହରି ପତିରେ ହରି, ଯେ ହରି ଭାବ ନ ଜାଣନ୍ତେ, ଯେ ହରି ଭାବ ନ ଜାଣନ୍ତେ। ନାନା ପ୍ରକାରେ ତପ କରେ, ସେ ପ୍ରାଣୀ ସଂସାର କରେ। ହରେ ବିମୁଖ ପ୍ରାଣୀ ଯେତେ, ସେ ଥାନ୍ତେ ପଶୁଙ୍କ ସଙ୍ଗତେ। ତାହାକୁ ନହେ ମାୟା ବିଷୟ ରସେ ବଢ଼େ ସେନା, ବିଷୟ ରସେ ବଢ଼େ ସେନା। ଦେହକୁ ବସ୍ତୁ ପ୍ରାୟ ମଣେ, ଭୟରେ ନେତ୍ର ପ୍ରମାଣେ। ବ୍ରହ୍ମ ସତ ପଥେ, ଅଜ୍ଞାନ ଭ୍ରମ ରୂପେ ଗ୍ରସେ। ତେଣୁ ସଂସାର କହେ ପଡ଼େ ଦୁଃଖ, ଦୁଃଖ ସଙ୍କଟେ ଥାନ୍ତେ ଜଳେ, ଦୁଃଖ ସଙ୍କଟେ ଥାନ୍ତେ ଜଳେ। ତାର ମାୟାରେ ଏତେ ଗତେ, ଯେ ଭାବ ଉର୍ଦ୍ଧ୍ୱ ଦୁନିଆ ଯେତେ। କୃଷ୍ଣ ଭଜନ୍ତେ ଏକ ମନେ, ନିର୍ମଳ ଧର୍ମ ଆତ୍ମା ଜ୍ଞାନେ। ସେ ଜ୍ଞାନ ଲାଭେ ଦର୍ଶନେ, କୃଷ୍ଣ ଶିଷ୍ୟ ଭାବେ, କୃଷ୍ଣ ଶିଷ୍ୟ ଭାବେ। ଯେ ଜ୍ଞାନ ଭାବ ଦେଖ, ଦୁଃଖକୁ ମନେ ମହାସୁଖ। ସ୍ୱପ୍ନ ମନ ରଖେ, ବ୍ରହ୍ମ ନିଦ୍ରାର ଆୟତେ। ଶୁଣାଇ ସତ୍ୟ ପ୍ରାୟ ତାହା ନିଦ୍ରା, କୃପା ବୋଧନେ ସର୍ବ ମାୟା, କୃପା ବୋଧନେ ସର୍ବ ମାୟା। ଏ ମନ କୃଷ୍ଣ ଭାବେ ତେବେ, ଏ ମାୟା ନ ଲାଗଇ ଭଲେ। ଦୁର୍ଗମ ପଥେ ଭଜନ, ଭয়ে ଭଜନ୍ତି ଯୋଗୀ ଜନ। ତେବେ କହିବା ଶୁଣ ରାୟ ବିହାରୀ, ଯେ ନାନା ଚରିତରେ ପ୍ରକଟେ ସବଗଣେ ସ୍ମରଣେ ମଙ୍ଗଳ ପାରଏ ଭୁବନ ମଣ୍ଡଳ। ନାଥ ଭାବେ ଚିତ୍ତ ଧରି ହୃଦୟରୁ ରାଜ ଘର ଛାଡ଼େ, ହୃଦୟରୁ ରାଜ ଘର ଛାଡ଼େ। ଆଉ ସେ ଡାକେ ପ୍ରଣାମ ଗୁଣ ଶୋଭେ ରସତ ରତ୍ନଗଣ। କଣ୍ଠ ଗର୍ଜନ ଉଚ୍ଚେଶ୍ୱର। ପ୍ରାୟ ଲୋକ ବ୍ୟବହାର ପରିମଳେ, ଲୋକ ବ୍ୟବହାର ପରିମଳେ। ଜଗନ ସମେ
ପାଇଲେ।
ଆସନେ ଘରେ ଆମ ଦେଶରେ କଟରୁଗଣ ପର୍ବତ ସାଗର ଜଙ୍ଗମ ସର୍ବଗୁଣଙ୍କ ଶରୀର ଜନ୍ତୁକ ବାହ୍ୟ ଅଭନ୍ତର, ବାହ୍ୟ ଅଭନ୍ତର।
ଏମତେ ବିଦେହ ରାଜନ ମନେ ବିଚାରେ ତତ୍ତ୍ୱ ଜ୍ଞାନ। ଆନନ୍ଦେ ଶିରେ କର ଦେଇ ବୋଲନ୍ତି ବିସ୍ତରିଲି ମୁନି।